ଫାଇଭ-ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ହୁଏ, ଆଉ ଯେଉଁଠିକି ଯାଆନ୍ତି ସେ କେବଳ ଯେ ଏଠି ମିଶନ ଶକ୍ତିରେ ଖାଇବା ନୁହଁ, ଆପଣ ଦେଖିବେ ଯେଉଁ
କେତେବେଳେ ବସି ଖାଇଦିଅନ୍ତି, କେତେବେଳେ ଆପଣ ଦେଖିବେ ମଧ୍ୟ ଯୋଉ ରହିଥିଲା ଆହାର କେନ୍ଦ୍ର ଯାଇକି ଖାଇଦିଅନ୍ତି। ତ ଇଏ ଯୋଉ ସ୍ନେହ ଭରା ଖାଦ୍ୟ ଯୋଉ ମିଳିଥାଏ,
ସ୍ନେହ ଭରା ଖାଦ୍ୟ ଯେଉଁ ମିଳିଥାଏ, ସେଇ ଯେଉଁ ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ, ସ୍ନେହରେ ଏଇ ଖାଦ୍ୟ ଯେଉଁ ପ୍ରସ୍ତୁତ ହେଉଛି, ସେ ସ୍ନେହର ଖାଦ୍ୟକୁ ସେ ଖାଆନ୍ତି। ସ୍ନେହରେ ଯେଉଁ ମାଆମାନେ ରୋଷେଇ କରିଥାନ୍ତି ଏବଂ ସ୍ନେହରେ ଯେଉଁ ପରିଶ୍ରମ ଏବଂ ଆପଣ ଦେଖିବେ ଫାଇଭ-ଟି ସଚିବ।
ବର୍ତ୍ତମାନ ମିଶନ ଶକ୍ତି କ୍ୟାଫେରେ ଖାଇସାରିବା ପରେ ସେଠାରେ ଯେଉଁ ସଦସ୍ୟ, ମହିଳା ସଦସ୍ୟମାନେ ରହିଛନ୍ତି, କ୍ୟାଫେର ସଦସ୍ୟ ରହିଛନ୍ତି, ସେମାନଙ୍କ ସହିତ କଥା ହେଉଛନ୍ତି। ସେ ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ଖାଦ୍ୟର ମାନ ଯାଞ୍ଚ କରିଛନ୍ତି, ପ୍ରଶଂସା କରିଛନ୍ତି ଏବଂ ଆପଣ ଚିତ୍ର ଦେଖୁଥିବେ, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କିଛି ଗୋଟେ ଫୋନ୍ରେ ଦେଖାଉଛନ୍ତି, ଆଲୋଚନା କରୁଛନ୍ତି ଫାଇଭ-ଟି ସଚିବ। ଆମେ ଦେଖୁଛୁ ଏ ଚିତ୍ର। ଦେବହରି।
ମ୍ୟାଡ଼ାମ।
ଦେବହରି, ଶୁଣିପାରୁଛନ୍ତି?
ନିହାତି ଆପଣ ଦେଖିବେ ଯିଏକି ମିଶନ ଶକ୍ତିର ଅଛନ୍ତି, ମିଶନ ଶକ୍ତିର ମା ଅଛନ୍ତି, ସେମାନଙ୍କ ସହିତ ସୁଜାତା ପାଣ୍ଡିଆନ ବର୍ତ୍ତମାନ।
ସିଧାସଳଖ ଚିତ୍ର ଦେଖୁଥିବେ, ଭିଡ଼ିଓ କଲିଂ ମାଧ୍ୟମରେ ସେ ଯେ ମିଶନ ଶକ୍ତିର ମା ମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ କଣ କଣ ଆଜି ଖାଦ୍ୟ ପ୍ରସ୍ତୁତ କରିଛନ୍ତି ତାକୁ ନେଇକରି ପଚରା ଉଚରା କରୁଛନ୍ତି। ତା ସହିତ କିଭଳି ଭାବରେ ସେମାନେ ଆହୁରି ଆଗକୁ ଯାଇପାରିବେ, କିଭଳି ଭାବରେ ସେମାନେ ଆହୁରି ସ୍ୱାବଲମ୍ବୀ ହେଇପାରିବେ, ସେ ପାଇଁ ମଧ୍ୟ ଫାଇଭ-ଟି ସଚିବଙ୍କ ଫୋନରେ ସେ ଫାଇଭ-ଟି। ଆପଣ ଦେଖୁଥିବେ ଯେ ଫାଇଭ-ଟି ସଚିବ ମଧ୍ୟ ଖୁସି ଜାହିର କରିଛନ୍ତି, ମୁଁ ଦିଟା ଦୋସା ଖାଇଲି, ସେ କଥା ବି ବ୍ୟାଖ୍ୟା କରୁଛନ୍ତି ଖୁସି ଖୁସିରେ। କାହିଁକି ନା ଆପଣ ଦେଖିବେ ମା ମାନେ ଯୋଉଭଳି ଭାବରେ ତାଙ୍କର ସ୍ନେହରେ ଯୋଉ ରୋଷେଇ କରିଥିଲେ, ସ୍ନେହରେ ଯୋଉ ରୋଷେଇ କରିଥିଲେ, ସେ ସ୍ନେହ ଭରା ରୋଷେଇକୁ ସେ ଖାଇଛନ୍ତି ଏବଂ ସେ ସେୟାର ବି କରିଛନ୍ତି। ଯିଏକି ସୁଜାତା ପାଣ୍ଡିଆନ ଅଛନ୍ତି, ମିଶନ ଶକ୍ତିର ଯିଏ ମୁଖ୍ୟ ଅଛନ୍ତି, ସେ ତାଙ୍କର ଭିଡ଼ିଓ କଲିଂ ମାଧ୍ୟମରେ ମା ମାନଙ୍କ ସହିତ କଥା କରେଇଛନ୍ତି ଏବଂ ଭଲ ଖାଦ୍ୟ ମୁଁ ଖାଇଲି ବୋଲି ସେ ଯିଏ ମିଶନ ଶକ୍ତିର ଯିଏ ମୁଖ୍ୟ ଅଛନ୍ତି ତାଙ୍କ ସହିତ ସୁଜାତା ପାଣ୍ଡିଆନଙ୍କ ସହିତ ଆଲୋଚନା ବି କରିଛନ୍ତି। ଆମେ କହିପାରିବା ଯେ ଇଏ ଯୋଉ ଖୁସିର ମାହୋଲ ରହିଛି, ମା ମାନେ ମଧ୍ୟ ଫାଇଭ-ଟି ସଚିବଙ୍କୁ ପାଇବା ପରେ ବହୁତ ଖୁସି। ଇଏ ଯୋଉ ପ୍ରତ୍ୟେକ ମୁହଁରେ ଦେଖିବେ ହସ ରହିଛି, ପ୍ରତ୍ୟେକ ମହିଳାମାନେ ହସୁଛନ୍ତି, କାହିଁକି ନା ଆଜି ସେ ହସ ଦେଇଛନ୍ତି କେବଳ ରାଜ୍ୟ ସରକାର। ସେଇ ହସ ସମ୍ଭବ ହେଇଛି ରାଜ୍ୟ ସରକାରଙ୍କ ଯୋଗୁଁ, କାହିଁକି ନା ରାଜ୍ୟ ସରକାର ଯେଉଁଭଳି ଭାବରେ ମା ମାନଙ୍କୁ ଆଗକୁ ବଢିବା ପାଇଁ ସୁଯୋଗ ଦେଇଛନ୍ତି। ଯୋଉ ଘର କଣରେ ସେମାନେ ଦୁନିଆ କଣ ଜାଣୁନଥିଲେ, ଘର କଣରେ ରୋଷେଇ ପାଖରେ ରହୁଥିଲେ, ରୋଷେଇ ହାଣ୍ଡି ଫାଳେ ତାଙ୍କର ଜୀବନ ଯାଉଥିଲା, କିନ୍ତୁ ଆଜି ସେମାନେ ବାହାରକୁ ଆସିଛନ୍ତି, ସ୍ୱାବଲମ୍ବୀ ହେଇପାରୁଛନ୍ତି। ପିଲାମାନଙ୍କୁ ପାଠ ପଢେଇବାରେ, ନିଜ ପିଲାମାନଙ୍କୁ ଭଲ ପାଠ ପଢେଇବାରେ ମଧ୍ୟ ସାହାଯ୍ୟ ହେଇପାରୁଛନ୍ତି। ସାହାଯ୍ୟ ତାଙ୍କର ଯୋଉ ଘର ଚଳେଇବାରେ ମଧ୍ୟ ସେମାନେ ଆଜି ସକ୍ଷମ ହୋଇଛନ୍ତି, କାହିଁକିନା ରାଜ୍ୟ ସରକାର ବିଭିନ୍ନ ମାଧ୍ୟମରେ ଲୋକମାନେ, ମହିଳାମାନଙ୍କୁ ଯୋଉ ବିଭିନ୍ନ ଯୋଜନା କରିବା ପାଇଁ ତାକୁ ବର୍ତ୍ତମାନ ଯୋଉ ଋଣ ଦଉଛନ୍ତି, ସେ ଋଣ।
ବର୍ତ୍ତମାନ ଏଇ ଚିତ୍ର ଦେଖୁଛନ୍ତି, ଫଟୋ ଉଠାଉଥିଲେ ମିଶନ ଶକ୍ତି ମହିଳାମାନେ, ମା ମାନେ ଫାଇଭ-ଟି ସଚିବଙ୍କ ସହିତ ଫଟୋ ଉଠାଇଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆମେ ଚିତ୍ର ମଧ୍ୟ ଦେଖୁଥିଲେ ଭିଡ଼ିଓ କଲିଂ ମାଧ୍ୟମରେ ସୁଜାତା କାର୍ତ୍ତିକେୟନଙ୍କ ସହିତ ମଧ୍ୟ କଥା କରାଇଛନ୍ତି, ମହିଳାମାନଙ୍କର ମିଶନ ଶକ୍ତି ମାମାନଙ୍କ ସହିତ କଥା କରାଇଛନ୍ତି। ଫାଇଭ-ଟି ସଚିବ ବର୍ତ୍ତମାନ କାଫେରେ ଖାଇବା ପରେ ମାମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆମେ ଚିତ୍ର ଦେଖୁଛେ ଉପହାର ମଧ୍ୟ କିଛି ପ୍ରଦାନ କରାଯାଉଛି, ଫଟୋଚିତ୍ର ମଧ୍ୟ କିଛି ପ୍ରଦାନ କରୁଛନ୍ତି ମହିଳାମାନେ ଫାଇଭ-ଟି ସଚିବଙ୍କୁ, ସେ ଚିତ୍ର ମଧ୍ୟ।
ଆଉ ଏମିତି ଭଲ କରନ୍ତୁ, ମୁଁ ଆଉ ସାହାଯ୍ୟ କରିବି ବୋଲିକିରି କହୁଛନ୍ତି। ସେଥିପାଇଁ ବୋଲିକିରି ଆମେ ବହୁତ ବହୁତ ସରକାରଙ୍କୁ ଆଶୀର୍ବାଦରୁ ଆମେ ବହୁତ ଆନନ୍ଦ ଅଛୁ, ସବୁ ମା ମାନେ ବହୁତ ଖୁସି ଅଛୁ। ଆଉ କଲେକ୍ଟର ମ୍ୟାଡ଼ାମକୁ, ଫାଇଭ-ଟି ସଚିବ ମ୍ୟାଡ଼ାମ ବି କଥା କରିଲେ ସାର୍ ଆମର ଫାଇଭ-ଟି ସଚିବ।
ବହୁତ ଖୁସି ହେଉଛନ୍ତି ବୋଲି ମ୍ୟାଡ଼ାମ୍ ବି ଆମକୁ ଭିଡ଼ିଓ କଲିଂରେ କଥା ହେଲେ, ସେଥିପାଇଁ ବହୁତ ଆନନ୍ଦିତ ହେଇକି ବହୁତ ଖୁସିରେ ଅଛୁ। ଆଉ ସେଥିପାଇଁ ବୋଲିକରି ଆମର ସରକାରଙ୍କୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଆର୍ଥିକ ଅଭିନନ୍ଦନ ଜଣାଉଛୁ। ସେଥିପାଇଁ ବୋଲିକରି ବହୁତ ମିଶନ ଶକ୍ତିର ମା ମାନେ ବହୁତ ଖୁସି।